ଅଗଣିତ ଭିଉଅର୍ସମାନଙ୍କୁ ସୁନିତା ଓଡ଼ିଆ ରେସିପି ତରଫରୁ କୋଟି କୋଟି ପ୍ରଣାମ। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଶ୍ରାବଣ ମାସର ସୋମବାର ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଡିଲିସିୟସ୍ ମୁଗ ଖେଚୁଡ଼ି ନେଇକି ଆସିଛି, ଦେଶୀ ମୁଗର ଖେଚୁଡ଼ି। ତ ଏବେ ଦେଖି ନିଅନ୍ତୁ ମୁଁ କେମିତି ଏଠି ପ୍ରିପାରେସନ୍ କରୁଛି। ଏଠି ଗୋଟେ ଗ୍ୟାସ୍ରେ ମୁଁ ଗୋଟେ ଡେକ୍ଚିଟେ ଏମିତି ଗରମ କରିନେଇଛି। ଆପଣ ଚାହିଁଲେ ମାଟି ହାଣ୍ଡିରେ କରିପାରିବେ। ତ ଡେକ୍ଚି ମୁଁ ଏଠି ଗରମ ହେବାକୁ ବସେଇ ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ ଏମିତି ଧୋଇ ନେଇଛି। ତ କିଛି ମୁଗ, ହାଫ୍ କପ୍ ମୁଗ ନେଇଛି। ଦୁଇଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି ଏଠି କାଟି ନେଇଛି। ତ ଆମର ଏଠି ଡେକ୍ଚିଟି ଗରମ ହେଲା ପରେ ମୁଁ ଏଠି 2 ଟି ସ୍ପୁନ୍ ଦେଇଛି ଏଠି ଦେଶୀ ଘିଅ। ଆପଣ ଚାହିଁଲେ ତେଲ ମଧ୍ୟ ଆଡ଼୍ କରିପାରିବେ। ତ ଘିଅ ଗରମ ହେଲା ପରେ ମୁଁ ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ ଜିରା ଏବଂ ଦୁଇଟି ତେଜପତ୍ର। ଆପଣ ଚାହିଁଲେ ଏଥିରେ ହେଙ୍ଗୁ ଆଉ ଅଦା ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ହେଙ୍ଗୁ ଆଉ ଅଦା ଆଡ଼୍ କରିନି, ବାସ୍ ସିମ୍ପଲ୍ ତରିକାରେ ପକାଇ ନେଉଛି। ତ ଏବେ ମୁଁ ଘିଅ ଗରମ ସରିଲା ପରେ ଫୁଟି ଯାଇଥିଲା ମୋର ଜିରା, ତା ସାଙ୍ଗରେ ମୁଁ ପକାଇ ନେଉଛି ଏମିତି ଧୋଇ ରଖିଥିବା ମୁଗ ଆଉ ଚାଉଳକୁ। ତାକୁ 5 ମିନିଟ୍ ପାଇଁ ଆମେ ଏମିତି ଭଲ ଭାବରେ ଟିକେ ଫ୍ରାଏ କରିନେବା ଘିଅ ସାଙ୍ଗରେ। ଘିଅ ସାଙ୍ଗରେ ଆମର ଚାଉଳଟି ଭାଜି ହେଲା ପରେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଠି ଆଡ଼୍ କରିନେଲି ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହାଫ୍ ଟି ସ୍ପୁନ୍ ହଳଦୀ। ତ ଆବଶ୍ୟକ ଅନୁଯାୟୀ ଚିନି ଆଡ଼୍ କରିନେଇଛି। ଆପଣ ଯଦି ଚିନି ପସନ୍ଦ ନୁହଁ ତ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣ ମିଠା ଖାଉନାହାନ୍ତି ତ ପୁରା ସ୍କିପ୍ କରିନିଅନ୍ତୁ, କିଛି ନାହିଁ। ତ ଏମିତି ସାଧା ବନେଇଲେ ବି ବହୁତ ଭଲ ଲାଗିବ। ତ ଏବେ ମୋର 5 ମିନିଟ୍ ଭାଜିଲା ପରେ ମୁଁ ଆଡ଼୍ କରିନେଉଛି ପାଣି। ଏଇ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ମୁଁ 2 କପ୍ ପାଣି ଦେଇଛି। ତ ଯେହେତୁ ମୁଁ ଟିକେ ମୁଗ ପକାଇଛି, ତାପରେ ଆଳୁ ପକାଇଛି, ଆହୁରି ହାଫ୍ କପ୍ ପାଣି ଭିତରେ ଆଡ଼େଇ କରିଛି, ମାନେ 2.5 କପ୍ ପାଣି ମୁଁ ସେଥିରେ ଦେଇକି ତାକୁ ଏମିତି ଘୋଡ଼େଇ ନେଇଥିଲି। ଏଠି ଖେଚୁଡ଼ିଟି ପ୍ରସ୍ତୁତ ହେବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିପାରିବ। ତ ଆପଣଙ୍କୁ ଏଠି ଅଧିକା ସମୟ କି କମ୍ ସମୟ ଲାଗିପାରେ। ତ ଏବେ ମୋର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ, ଦେଶୀ ମୁଗର ଖେଚୁଡ଼ି। ଏଠି ବହୁତ ଭଲ ବାସ୍ନା ଆସୁଛି, ପୁରା ମନ୍ଦିର ପରିକା ବାସ୍ନା ଆସୁଛି। ଯେହେତୁ ଏଥିରେ ଆମର ଦେଶୀ ମୁଗ ପଡ଼ିଛି, ଦେଶୀ ଘିଅ ପଡ଼ିଛି, ତ ବାସ୍ନା ବହୁତ ଭଲ ଆସୁଛି। ତ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଖେଚୁଡ଼ି ରେସିପି ଭଲ ଆସେ, please like, comment, share and subscribe my channel. Thank you for watching.